ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଲ୍ସ ଆଣ୍ଡ ମେମୋରିଜ୍କୁ। ଏବେ ତ କଞ୍ଚା ଆମ୍ବର ଟାଇମ୍ ଚାଲିଛି। ମୁଁ ଆଜି ସେଥିପାଇଁ ଆମ୍ବ ଖଟା କରିବାକୁ ଯାଉଛି। ଖଟା ଭିତରେ ଆମ୍ବ ଖଟାଟା ସବୁଠାରୁ ଇଜି ଆଉ ଟେଷ୍ଟି। ଚାଲନ୍ତୁ ତେବେ ଆରମ୍ଭ କରିବା। ମୁଁ ଦୁଇଟି ତୋଟାପଲେଇ ଆମ୍ବ ନେଇଛି ଆମ୍ବ ଖଟା ପାଇଁ। ଏଥିରେ ଖଟା କଲେ ଖଟା ବଢ଼ିଆ ଜୁସି ହେବ, ସେଥିପାଇଁ ତୋଟାପଲେଇ ନେଇଛି। ଏହାକୁ ଧୋଇ ଛୋଟ ଛୋଟ ଖଣ୍ଡ କରିକି କାଟି ରଖିଦେଇଛି। ଏବେ ଖଟା କରିବା ପୂର୍ବରୁ ଗୋଟେ ମସଲା ଗୁଣ୍ଡ କରିବା। ଅଳ୍ପ ଫୁଟଣକୁ ଗରମ କଡ଼େଇରେ ପକାଇ ଅଳ୍ପ ଟିକେ ଭାଜିଦେବା। ଫୁଟଣ ଟିକେ ଫୁଟିଗଲେ, ବେଶୀ ୟାକୁ ଭାଜିବାନି, ଏ ପିତା ଲାଗିବ। ଟିକେ ଫୁଟଣ ଫୁଟିଗଲେ ଏବେ ଏହାକୁ କାଢ଼ି ହେମଦସ୍ତାରେ ଢାଳିଦେବା। ଟିକେ ଥଣ୍ଡା ହୋଇଗଲେ ଦରଦରା ଗୁଣ୍ଡ କରି ରଖିଦେବା। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇବା। ସେଥିରେ ରିଫାଇନ୍ ତେଲ ଗୋଟେ ଚାମଚ ପକାଇବା। ତେଲ ଟିକେ ଗରମ ହୋଇଗଲେ ଦୁଇଟି ଶୁଖିଲା ଲଙ୍କା ଆଉ ଅଳ୍ପ ଫୁଟଣ ପକାଇ ଟିକେ ଭାଜିଦେବା। ହେଙ୍ଗୁ ଟିକେ ପକାଇବା ଏଥିରେ। ଭୃସଙ୍ଗ ପତ୍ର କିଛି ହାତରେ ଛିଡ଼େଇକି ପକାଇଦେବା। ଏଗୁଡ଼ିକ ତ ଖଟାରେ ମଷ୍ଟ ପଡ଼ିବ। ବାସ୍, ଏବେ ଆମ୍ବକୁ ଏଥିରେ ପକାଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, କଲର୍ ପାଇଁ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଇଛି, ତାକୁ ବି ଟିକେ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇଦେବା ଆଉ ଗୁଡ଼ 2 ବଡ଼ ଚାମଚ ପକାଇବା। ଏ ଆମ୍ବ ବେଶୀ ଖଟା ହେଇନଥାଏ, ସେଥିପାଇଁ ମୁଁ ଏତିକି ଗୁଡ଼ ନେଇଛି। ଏଇସବୁକୁ ଗୁଡ଼ ମେଲ୍ଟ ହେବା ଯାକେ ଗୋଳେଇ ଦେବା ଭଲରେ। 2-3 ମିନିଟ୍ ପରେ ଗୁଡ଼ ମେଲ୍ଟ କରିଗଲାଣି। ଏବେ ଦରକାର ମୁତାବକ ଏଥିରେ ପାଣି ଦେଇଦେବା। ଆମ୍ବ ସିଝିବା ପାଇଁ ଟିକେ ପାଣି ଦେଇଦେବା। ମୁଁ ଗୋଟେ ଗିନା ପାଣି ନେଇଛି। ଏବେ ଏହାକୁ କଭର୍ କରିଦେବା। 5-7 ମିନିଟ୍ ପରେ ଦେଖନ୍ତୁ, ଆମର ଆମ୍ବ ସିଝିଗଲାଣି, କଲର୍ ବି ବଢ଼ିଆ ଦେଖାଯାଉଛି। ଏବେ ଯେଉଁ ଫୁଟଣକୁ ଦରଦରା ଗୁଣ୍ଡ କରିଥିଲେ, ସେଥିରେ ଗୋଟେ ଚାମଚ ପକାଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଆଗରୁ ମୁଁ କରିକି ରଖିଥିଲି, ତାକୁ ବି ଗୋଟେ ଚାମଚ ସେଥିରେ ପକାଇଦେବା। ବାସ୍, ଆମର ଖଟା ରେଡ଼ି। ଆମ୍ବ ଖଟା ମୋର ଯେମିତି ସୁନ୍ଦର ଦେଖାଯାଉଛି, ସେମିତି ଜୁସି ବି ହେଇଛି। ଏହାକୁ ଆମେ ବାହାରେ ରଖିଲେ 2 ଦିନ ପର୍ଯ୍ୟନ୍ତ ଖାଇପାରିବା, ଆଉ ଯଦି ଫ୍ରିଜରେ ରଖିବା ତେବେ 8-15 ଦିନ ପର୍ଯ୍ୟନ୍ତ ବି ଫ୍ରେଶ୍ ରହିବ। ଏହିପରି ଇଜି ୱେରେ ଆମ୍ବ ଖଟା କରନ୍ତୁ, ପାଟିରୁ ଜମା ବି ଛାଡ଼ିବନି। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।